କବି ସୂର୍ଯ୍ୟନଗର କନକପାଟଣା ସାହିରେ କନକ ଦୁର୍ଗାଙ୍କ ଯାତ୍ରା ଉଦଯାପନ ଅବସରରେ ଆଜି ଗଞ୍ଜାମ ଲୋକକଳା ଗାହାଣ ଲୋକନୃତ୍ୟ ଆରମ୍ଭ ହୋଇଯାଇଛି। ବରିଷ୍ଠ ଲୋକକଳା ତଥା ନାଟ୍ୟ କଳା ସଂସଦ ସଭାପତି ସୁଭାଷ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ସମାଜସେବୀ ତଥା ବିଜେପି ନେତା ସୀତାରାମ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଗାହାଣର ଶୁଭ ଉଦ୍ଘାଟନ କରିବା ପରେ ଗଞ୍ଜାମର ଏହି ପରମ୍ପରାକୁ ବଞ୍ଚାଇ ରଖିବା ସହି ସାହି କମିଟିକୁ ସାଧୁବାଦ ଜଣାଇଥିଲେ।
ଆମ ପରମ୍ପରାକୁ ଆପଣମାନେ ବଜାୟ ରଖିବା ପାଇଁ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ବହୁ ବର୍ଷ ପୂର୍ବରୁ, ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ଗାହାଣୀ, ଦାସକାଠିଆ, ପାଲା ମାଧ୍ୟମରେ ଆମ ପରମ୍ପରା, ଆମର ଭଗବାନଙ୍କର ସମସ୍ତ ନୀତି ନିୟମ ସବୁ ସମସ୍ତ ଜିନିଷକୁ ଆମେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି, କଳାକାରମାନେ ଲକ୍ଷ ଲକ୍ଷ ଲୋକଙ୍କୁ ହସେଇ ପାରନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଆଖିରେ ଲୁହ ବି ଦେଇପାରନ୍ତି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ନଥିଲେ ସେ କଳା ନେଇକି ସେ ଜନ୍ମ ହେଇକି ଆସିନଥିବେ। ସେଥିପାଇଁ ମୁଁ ସମସ୍ତ କଳାକାର ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି ଏବଂ ମୋତେ ଏଇ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ପାଇଁ ମୋ କମିଟି ବୃନ୍ଦଙ୍କୁ ଏବଂ ଜେନାବାବୁଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ସେହିପରି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ପାରମ୍ପରିକ ଲୋକନୃତ୍ୟ କାର୍ଯ୍ୟକ୍ରମ କରିଆସୁଥିବା ମନ୍ଦିର ଓ ସାହି ବାସିନ୍ଦାଙ୍କୁ ଉତ୍ସାହିତ କରିଥିଲେ ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର। ସେହିପରି ଅନ୍ୟତମ ଅତିଥି ଭାବେ କବି ସୂର୍ଯ୍ୟନଗର ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ବିଶ୍ୱଜିତ ମହାପାତ୍ରଙ୍କ ସମେତ ବହୁ ଯୁବ ପ୍ରତିଭା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଯାହା ସୂଚନା ମିଳିଛି, ଆଜି ଦିନ 12 ଘଣ୍ଟା ଠାରୁ ରାତି 12 ଘଣ୍ଟା ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କୁହାଯାଇଛି। ପାରମ୍ପରିକ ଗାହାଣ ପାଇଁ ମୁଖ୍ୟ କଳାକାର ଭାବେ ସୀମାଞ୍ଚଳ ନାହକ ସମେତ ସହଯୋଗୀ ବିଶ୍ୱନାଥ ପଣ୍ଡିତ, ନିରଞ୍ଜନ ପାତ୍ର, କବିରାଜ ସ୍ୱାଇଁ, ଦେବେନ୍ଦ୍ର ଗୌଡ଼, ଦୁର୍ଯ୍ୟୋଧନ ବାରିକ ଯୋଗ ଦେଇଥିବା ଜଣାପଡ଼ିଛି।
ଜୟ ମା ଶାରଳା ବସେ ତପ କଡୋଳା, କାକଟପୁରରେ ନାମ ତୋର ମଙ୍ଗଳା। ଆଉ ପଶ୍ଚିମରେ ତୁହି ବୁଢ଼ାଲୟ ସାରଳା, ଆଉ ପଶ୍ଚିମରେ ତୁହି।
ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁ କଳାପ୍ରେମୀ, ବରିଷ୍ଠ ପୁରୁଷ, ମହିଳାଙ୍କ ଗହଳି ଦେଖିବାକୁ ମିଳିଛି। କନକପାଟଣା ସାହିବାସୀଙ୍କ ଆନୁକୂଲ୍ୟରେ ଗାହାଣ ଲୋକକଳା ନୃତ୍ୟର ଆୟୋଜନ କରାଯାଇଛି। Bureau report, JMJ news. ଯଦି ଆମ ଚ୍ୟାନେଲ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ହଁ, ଟିକନିକ ଖବର ଦେଖିବାକୁ ଜେଏମଜେ ନ୍ୟୁଜ୍ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ।